ସଦର ଥାନା ନବରଙ୍ଗପୁରରେ ସ୍ୱାମୀର ଉନ୍ମତ୍ତ କାଣ୍ଡ। ଘରୋଇ କଳହକୁ କେନ୍ଦ୍ର କରି ସ୍ତ୍ରୀକୁ କଲା ହତ୍ୟା। ରାଜୁ ଏକା ନାମକ ଅଭିଯୁକ୍ତ ତା ସ୍ତ୍ରୀ ନିୟତି ଏକାକୁ ଗତକାଲି ରାତିରେ କରିଛି ହତ୍ୟା। ଘରୋଇ କଳହକୁ କେନ୍ଦ୍ର କରି ଗତକାଲି ସଦର ଥାନାରେ ପହଞ୍ଚିଥିଲେ ଦମ୍ପତି। ତେବେ ସେଠାରୁ ଆସି ଘରେ ପହଞ୍ଚି ସ୍ୱାମୀ କରିଛି ଏହି ଜଘନ୍ୟ କାଣ୍ଡ। ପୋଲିସର ବୁଝାସୁଝାକୁ ଦେଇଛି ଶକ୍ତ ଧକ୍କା। ଥାନାରୁ ଫେରିବା ପରେ ପୁଣି ଆରମ୍ଭ ହୋଇଥିଲା ଦୁହିଁଙ୍କ ମଧ୍ୟରେ ଝଗଡ଼ା। ଏଥିରେ ଉତ୍କ୍ଷିପ୍ତ ହୋଇ ରାଜୁ ନିଜ ଟାଙ୍ଗିଆ ଚୋଟରେ ତା ସ୍ତ୍ରୀକୁ କରିଥିଲା ହତ୍ୟା, ତାହା ପୁଣି ତା ପୁଅ ସମ୍ମୁଖରେ। ହତ୍ୟା କରିବା ପରେ ରାଜୁ ମଦ ନିଶାରେ ଅନ୍ୟର ଘରେ ଯାଇ ଆଶ୍ରୟ ନେଇଥିଲା। ତେବେ ମୃତ ନିୟତିର ପୁଅ ଏକଥା ପଡ଼ୋଶୀଙ୍କୁ କହିବାରୁ ଆଜି ଥାନାକୁ ପହଞ୍ଚିଥିବା ସୂଚନା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିବା ସହିତ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଟାଙ୍ଗିଆକୁ ମଧ୍ୟ ଜବତ କରିଛି। ଏହା ସହ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ସୁନ୍ଦରଗଡ଼ ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ସୁନ୍ଦରଗଡ଼ ସୁଶାନ୍ତ କୁମାର ଷଡ଼ଙ୍ଗୀ ରିପୋର୍ଟ, ଚେତନା ଏକ୍ସପ୍ରେସ।